ମୁଖ୍ୟ ପଣ୍ଡିତଙ୍କ ନେତୃତ୍ୱରେ ପୂର୍ଣ୍ଣକ୍ରମ ସିଦ୍ଧି କାର୍ଯ୍ୟ ସମାପନ କଲା ପରେ ମଣ୍ଡପରେ ସ୍ଥାପନ କରାଯାଇଥିବା ସହିତ ପୂଜା କାର୍ଯ୍ୟ ଶୁଭାରମ୍ଭ ହୋଇଥିଲା ଏବଂ ପଣ୍ଡିତ ଯୋଗେଶ ଦାସଙ୍କ ନେତୃତ୍ୱରେ ଗୋପାଳ ମିଶ୍ର, ଗୋବିନ୍ଦ ଦାସ, ବାଚସ୍ପତି ଦାସ, ସୁବଳ ମିଶ୍ର ପ୍ରମୁଖ ସହାୟତାରେ ମାଙ୍କ ହୋମଯଜ୍ଞ ଅନୁଷ୍ଠାନରେ ଆହୁତି ପର୍ବ କାର୍ଯ୍ୟକାରୀ ହୋଇଥିଲା।
ଭିତରକୁ ପଳେଇ ନହେଲେ ଏ ବାଟୁ ଯାସନି ବାଟୁ।
ଶିଶୁ ପରି ଓଳି କରି ମହାକାଳୀ, ତୋତେ ଡାକିଲେ ମା ସବୁ ଦୁଃଖ ଯାଏ, ଏତିକି ଜାଣିଛି ମୁହିଁ। ମା ପୂଜା ବିଧି ଜାଣେ ନାହିଁ ପୂଜିବାକୁ ଧନ ନାହିଁ। ନାନା ଦୁଃଖ ନାନା ବ୍ୟାଧି ନିବାରଣ ପୂର୍ବକಂ ଧନ ଜନ ଉପଲକ୍ଷ୍ମୀ ଚତୁର୍ବର୍ଗ ପ୍ରାପ୍ତିପୂର୍ବକಂ ଶ୍ରୀ ଶ୍ରୀ ଅଷ୍ଟୋତ୍ତର ଶ୍ରୀ ପରମେଶ୍ୱରାଭ୍ୟାಂ।
ସଞ୍ଜୟ, କମ୍ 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 କରି କାଣ 8 10ଟା 8 10ଟା।